ବରଗଡ଼ରେ ଜାଲ ନୋଟ୍ ରାକେଟ୍ର ପର୍ଦ୍ଦାଫାଶ ଘଟଣାରେ ତନାଘନା ଜାରି ରଖିଛି ପୋଲିସ। ଏ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଗିରଫ ଅଭିଯୁକ୍ତମାନେ କିଭଳି ଜାଲ ନୋଟ୍ କାରବାର କରୁଥିଲେ, ସେମାନଙ୍କୁ ଆଉ କିଏ ସହଯୋଗ କରୁଥିଲା କି, ଏ ସମସ୍ତ ବିଷୟରେ ଖୋଳତାଡ଼ କରୁଛି ପୋଲିସ। ଗତକାଲି ଜାଲ ନୋଟ୍ କାରବାର କରୁଥିବା ଅଭିଯୋଗରେ ବରଗଡ଼ ପୋଲିସ ଦୁଇ ମହିଳାଙ୍କ ସମେତ 8 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 6,12,400 ଟଙ୍କା ମୂଲ୍ୟର ନୋଟ୍ ଜବତ କରିଥିଲା। ଏଥିରେ 2000, 500 ଏବଂ 100 ଟଙ୍କିଆ ଜାଲ ନୋଟ୍ ରହିଛି। ସୋନପୁର ଜିଲ୍ଲା ନକଟାମୁଣ୍ଡା ଅଞ୍ଚଳର କୃଷ୍ଣଚନ୍ଦ୍ର ମେହେର ବରଗଡ଼ରେ ରହି ଏହି କାରବାର କରୁଥିବା ଏସ୍ପି ସୂଚନା ଦେଇଛନ୍ତି। ସେ ନିଜେ ଘରେ ଏସବୁ ନୋଟ୍ ପ୍ରସ୍ତୁତ କରୁଥିଲା। ତା ନିକଟରୁ କମ୍ପ୍ୟୁଟର, ଦୁଇଟି ସ୍କାନର, ଷ୍ଟାମ୍ପ, ନୋଟ୍ ଛପା କାଗଜ ଏବଂ ଅନ୍ୟାନ୍ୟ ଉପକରଣ ଜବତ ହୋଇଛି। କୃଷ୍ଣ ନାଁରେ ମଧ୍ୟ ଆଗରୁ ଅନେକ ଅପରାଧ ମାମଲା ଥିବା ଜଣାପଡ଼ିଛି।
Fake currency worth of 6,12,000 rupees in denomination of 2000 rupees and 500 rupee notes. In this case, we have arrested 8 persons, including the two main culprits who are printing and circulating these fake notes.
ଯାହା ସୂଚନା ରହିଛି, ବରଗଡ଼ରେ ଯେଉଁ ଫେକ୍ ନୋଟ୍ କାରବାରର ପର୍ଦ୍ଦାଫାଶ ହୋଇଛି, ତାର ଅଧିକ ତଦନ୍ତ କରୁଛି ପୋଲିସ। କିଭଳି ଭାବେ ସେ ଏ କାରବାର କରୁଥିଲା, ଏଥିରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ, କିଏ କିଏ ଏଥିରେ ସହଯୋଗ କରୁଥିଲେ, ସେ ନେଇ ମଧ୍ୟ ଖୋଳତାଡ଼ ଜାରି ରଖିଛି। ତେବେ ଗତକାଲି ଜାଲ ନୋଟ୍ କାରବାର କରୁଥିବା ଅଭିଯୋଗରେ ବରଗଡ଼ ପୋଲିସ ଦୁଇ ମହିଳାଙ୍କ ସମେତ 8 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 6,12,400 ଟଙ୍କା ମୂଲ୍ୟର ନୋଟ୍ ଜବତ କରିଥିଲା।